ହ୍ୟାଲୋ ଫ୍ରେଣ୍ଡସ୍, ଯେକୌଣସି ମୋବାଇଲକୁ କେମିତି ଅପଡ଼େଟ୍ କରିବା, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ମୋବାଇଲ ଥାଉ, କେବଳ 2 ମିନିଟ୍ ଭିତରେ ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ, ନିଜ ମୋବାଇଲକୁ ସବୁଦିନ ପାଇଁ ନୂଆ ଭଳିଆ ବନେଇ ପାରିବେ। ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ କରୁଛି, ଲ୍ୟାଗ୍ କରୁଛି, ଆପ୍ଲିକେସନ୍ ଓପନ୍ କରୁଛନ୍ତି, ବହୁତ ସମୟ ନେଲା ପରେ ଆପ୍ ଓପନ୍ ହେଉଛି, ଗେମ୍ ଯଦି ଖେଳନ୍ତି, ଗେମ୍ ଠିକ୍ରେ ଚାଲୁନି, ମୋବାଇଲ ଠିକ୍ରେ ଚାଲୁନି, ବହୁତ ସ୍ଲୋ ଚାଲୁଛି ମୋବାଇଲ, ଯଦି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିନେବେ, ତାହେଲେ ମୋବାଇଲ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଏହା ସହିତ ମୋବାଇଲରେ ସିକ୍ୟୁରିଟି ମଧ୍ୟ ଅପଡ଼େଟ୍ ହେଇଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ, ନୂଆ ଭଳିଆ ବନେଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲକୁ ଅପଡ଼େଟ୍ କରିପାରିବେ। ଏଥିପାଇଁ ପ୍ରଥମେ ମୋବାଇଲରେ ଇଣ୍ଟରନେଟ୍ ଡେଟା ଅନ୍ କରିବେ। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ୱାଇଫାଇ କନେକ୍ଟ କରିନେବେ। ଯଦି ଆପଣ ମୋବାଇଲ ଡେଟା ୟୁଜ୍ କରୁଥିବେ, ତାହେଲେ ମୋବାଇଲ ଡେଟା ଅନ୍ କରିବେ। ଯେମିତି ମୁଁ ୱାଇଫାଇ ୟୁଜ୍ କରୁଛି, ୱାଇଫାଇ କନେକ୍ଟ ଅଛି। ତାପରେ କ'ଣ କରିବି? ମୋବାଇଲରେ ସେଟିଂକୁ ଆସିବି, ସେଟିଂ ଓପନ୍ କରିବେ। ମୋବାଇଲ ଅପଡ଼େଟ୍ କରିବା ପାଇଁ ସବୁ ମୋବାଇଲରେ ସେଟିଂକୁ ଆସିବାକୁ ପଡ଼ିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡ଼େଟ୍, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଉପରେ ଦେଖିବେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ଏଠି ସର୍ଚ୍ଚ କରିନେବେ ସଫ୍ଟୱେର୍ ଅପଡ଼େଟ୍ କିମ୍ବା ଏବାଉଟ୍ ଫୋନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ସଫ୍ଟୱେର୍ ଅପଡ଼େଟ୍ ଅପସନ୍ ମିଳିବ। ଏଠି ସଫ୍ଟୱେର୍ ଅପଡ଼େଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍। ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଅପଡ଼େଟ୍ ରେଡ଼ି ଟୁ ଇନଷ୍ଟଲ୍। ତଳେ ଆପଣ ପଢ଼ିପାରିବେ ଏଇ ଅପଡ଼େଟ୍ରେ କ'ଣ ନୂଆ ଫିଚର୍ ଆପଣଙ୍କ ମୋବାଇଲରେ ଏଡ଼୍ ହେବ, କ'ଣ ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି ଆପଣ ତଳକୁ ଆସିବେ, ଯେମିତିକି ଏଠି ଆପଣ ଦେଖିବେ ଅପଡ଼େଟ୍ ଇନଫର୍ମେସନ୍, ଅପଡ଼େଟ୍ ସାଇଜ୍ ଆପଣ ଦେଖିପାରୁଛନ୍ତି 170 MB। ଏଇ ଅପଡ଼େଟ୍ ସାଇଜ୍ ହେଇପାରେ ଅଧିକା ଥାଇପାରେ, କମ୍ ଥାଇପାରେ, କାରଣ ଅପଡ଼େଟ୍ ଉପରେ ଅପଡ଼େଟ୍ର ସାଇଜ୍ ଡିପେଣ୍ଡ କରେ। ତାପରେ ତଳେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଡାଉନଲୋଡ଼। ଯେମିତିକି ଏବେ ଆପଣ ଦେଖୁଛନ୍ତି, ଏଠି ଅପସନ୍ ଆସୁଛି ଇନଷ୍ଟଲ୍ ନାଓ, କିନ୍ତୁ ଏଠି ଦେଖିବେ ଆପଣଙ୍କୁ ଅପସନ୍ ମିଳିବ ସଫ୍ଟୱେର୍ ଡାଉନଲୋଡ଼, କାରଣ ପ୍ରଥମେ ସଫ୍ଟୱେର୍ ଡାଉନଲୋଡ଼ କଲା ପରେ ହିଁ ଆପଣ ଇନଷ୍ଟଲ୍ କରିପାରିବେ, ମୋବାଇଲକୁ ଅପଡ଼େଟ୍ କରିପାରିବେ। ଠିକ୍ ଅଛି। ତ ଏଠି ସଫ୍ଟୱେର୍ ଡାଉନଲୋଡ଼ ପାଇଁ ଅପସନ୍ କ'ଣ ପାଇଁ ଆସୁନି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଠୁ ବେକ୍ କରିବି ଯଦି, ଏଠି ଆପଣ ଦେଖିବେ ଅଟୋ ଡାଉନଲୋଡ଼ ଓଭର ୱାଇଫାଇ, କାରଣ ଏଇ ସେଟିଂ ମୋର ଅନ୍ ଅଛି, ମୋବାଇଲରେ ୱାଇଫାଇ କନେକ୍ଟ ଅଛି। ଯଦି ଆପଣ ତଳେ ଦେଖିବେ, ଲେଖା ହେଇଛି "Download software updates automatically when connected to a WiFi network." ଯଦି ଆପଣଙ୍କ ମୋବାଇଲରେ ୱାଇଫାଇ କନେକ୍ଟ ଥିବ, ଏଇ ସେଟିଂ ଯଦି ଆପଣ ଅନ୍ ରଖିଥିବେ, ତାହେଲେ ସଫ୍ଟୱେର୍ ଡାଉନଲୋଡ଼ ହେଇଯାଏ ଅଟୋମେଟିକଲି। ତ ସେଥିପାଇଁ ଏଠି ଡାଉନଲୋଡ଼ ସଫ୍ଟୱେର୍ ଅପସନ୍ ଆସୁନି, କାରଣ ସଫ୍ଟୱେର୍ ଆଗରୁ ଡାଉନଲୋଡ଼ ହେଇସାରିଛି। କେବଳ ଏଠି ଇନଷ୍ଟଲ୍ ନାଉରେ କ୍ଲିକ୍ କରିବାର ଅଛି। ଇନଷ୍ଟଲ୍ ନାଉରେ କ୍ଲିକ୍ କଲା ପରେ କ'ଣ ହେବ? ମୋବାଇଲ ଏଠି ସୁଇଚ୍ ଅଫ୍ ହେଇଯିବ ଅପଡ଼େଟ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ। ମାନେ ସଫ୍ଟୱେର୍ ପ୍ରଥମେ ଡାଉନଲୋଡ଼ କରିବେ, ଇନଷ୍ଟଲ୍ ନାଉରେ କ୍ଲିକ୍ କରିବେ, ତାପରେ ସଫ୍ଟୱେର୍ ଇନଷ୍ଟଲ୍ ହେବ। ଇନଷ୍ଟଲ୍ ହେଇସାରିଲା ପରେ କ'ଣ ହେବ? ମୋବାଇଲ ଅଟୋମେଟିକଲି ପୁଣି ଅନ୍ ହେଇଯିବ। ତାପରେ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ତେବେ ମୋତେ ଏଠି ସଫ୍ଟୱେର୍ ଇନଷ୍ଟଲ୍ କରିବାର ନାହିଁ, କାରଣ ଏଇ ଟପିକ୍ରେ ମୋତେ ଆଉ କିଛି ଭିଡ଼ିଓ ବନେଇବାର ଅଛି। ସେଥିପାଇଁ ଏବେ ମୁଁ ଏଇ ସଫ୍ଟୱେର୍କୁ ଇନଷ୍ଟଲ୍ କରୁନି, ମାନେ ଅପଡ଼େଟ୍ କରୁନି। କିନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ କ'ଣ ଶେଷ ପର୍ଯ୍ୟନ୍ତ ଜଣେଇଦେଲି। ଯେକୌଣସି କମ୍ପାନୀର ଫୋନ୍ ହେଇଥାଉ, ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତ ଆପଣ ଏମିତି ନିଜ ମୋବାଇଲକୁ ଅପଡ଼େଟ୍ କରିକି ନୂଆ ଭଳିଆ ବନେଇ ପାରିବେ। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୋବାଇଲ ଆପଣଙ୍କ ସୁପରଫାଷ୍ଟ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।